ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପଡ଼ିଲା ମହଙ୍ଗା। ଜେଲ୍ ଗଲେ ପ୍ରଯୋଜକ ଟୁଟୁ ନାୟକ। ପଚରାଉଚରା ପରେ ଗିରଫ କରିଥିଲା ପୋଲିସ। ଜାମିନ ଆବେଦନ ଖାରଜ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ପ୍ରଯୋଜକଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ପ୍ରଥା ଫିଲ୍ମକୁ ବିରୋଧ ପରେ କାନ୍ଦିଲେ ପ୍ରଯୋଜକ ସାନଲିସା। କହିଲେ, 4-5 ଜଣଙ୍କ କଳି ଯୋଗୁଁ କିଛି ଲୋକ ଚିରିଦେଲେ ପୋଷ୍ଟର। କୋଶଳ ସେନା ଓ ମନୋଜ ମିଶ୍ରଙ୍କୁ କଲେ ଦାୟୀ। ଅଭିଯୋଗକୁ ଖଣ୍ଡନ କଲେ ମନୋଜ। 28 ତାରିଖରେ ହେବ ରତ୍ନଭଣ୍ଡାରର ଲେଜର ସ୍କାନିଂ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି। ପ୍ରଥମେ ରତ୍ନଭଣ୍ଡାର ବାହାର କାନ୍ଥର ହେବ ଯାଞ୍ଚ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିରର ବି ହେବ ସ୍କାନିଂ। ସାଟେଲାଇଟ୍ ସର୍ଭେ ଧରାଇଲା ଜାଲିଆତି। ଧାନ ବିକିବା ପାଇଁ ନକଲି ପଟ୍ଟା ଦେଇ ମଣ୍ଡିରେ କରିଥିଲେ ପଞ୍ଜୀକରଣ। ତାଲିକାର ଉପରେ ରହିଛି ବରଗଡ଼। ଏପଟେ ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। ମନ୍ତ୍ରୀ କହିଲେ, କରାଯିବ ଅନୁଧ୍ୟାନ। ଭୁବନେଶ୍ୱର ହିଟ୍ ଆଣ୍ଡ ରନ୍ ମାମଲାରେ ବର୍ଷିଲା ବିଜେପି। ପୂର୍ବତନ ମନ୍ତ୍ରୀଙ୍କ ପୁଅକୁ ଖସାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ଆଣିଲେ ଟଙ୍କଧର। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ଝାରସୁଗୁଡ଼ା ବିଜେଡି ସଭାପତି କହିଲେ, ଦୁର୍ଘଟଣାକୁ ନେଇ ରାଜନୀତି କରୁଛି ବିଜେପି। ଏବଂ ଗ୍ରୀନ୍ କରିଡରରେ ଗଲା ବ୍ରେନ୍ ଡେଡ୍ ମହିଳାଙ୍କର ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପରିବାର ଅନୁମତି କ୍ରମେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ କଢ଼ା ହେଲା ଲିଭର, ଲଙ୍ଗସ ଓ କିଡନୀ। 6 ଜଣ ରୋଗୀ ପାଇବେ ନୂଆ ଜୀବନ।